ॐ ନମୋ ନାରାୟଣ, ନମୋ ପତିତପାବନ। ॐ ନମୋ ନାରାୟଣ, ନମୋ ପତିତପାବନ।
ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ। ସତରେ କୈକେୟୀ?
ହଁ ନାନୀ।
ପୁତ୍ରେଷ୍ଟି ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ।
ହଁ ନାନୀ। ରାଜା, ପ୍ରଜା, ମୁନି, ଋଷି, ଦେବତା, ବ୍ରାହ୍ମଣ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେଣି ପ୍ରୀତ ନାନୀ। ତେବେ ଚାଲ ନାନୀ, ଯିବା ସେଇ ପଞ୍ଚଯଜ୍ଞ ସ୍ଥଳେ। ତେବେ ଚାଲ ନାନୀ।
ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ ରାଣୀ, ସରିଛି ଆହୁତି ପ୍ରଦାନ। ସର୍ବମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ କୌଶଲ୍ୟା କୈକେୟୀ, ପ୍ରଜାମାନେ ହୁଅନ୍ତି ଆନନ୍ଦ।
ସ୍ୱାମୀ, ତୁମ ହସ୍ତରେ ଏ ସୁଗନ୍ଧିତ ଦ୍ରବ୍ୟଟି କଣ ସ୍ୱାମୀ?
ଦ୍ରବ୍ୟ ନୁହେଁ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ହଁ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆସ ଆସ ବସ ପ୍ରିୟା ମୋର ପାଶ, ଘେନ ଋଷି ଉପହାରରେ। ଆସ ଆସ ବସ ପ୍ରିୟା ମୋର ପାଶ, ଘେନ ଋଷି ଉପହାରରେ। ଘନ ଘନ ଥରେ ଦକ୍ଷିଣ ମୋର, ଘନ ଘନ ଥରେ ଦକ୍ଷିଣ ମୋର, ଛନ ଛନ ହୁଏ ମନରେ, ଆରେ ମୋ ବିମ୍ବ ଗୋଷ୍ଠୀ ଏତେ ଦିନେ ତୁଟିଲା ମୋ ଦୃଷ୍ଟିରେ, ଆରେ ମୋ ବିମ୍ବ ଗୋଷ୍ଠୀ। ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦ କର ଭକ୍ଷଣରେ। ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ପୁତ୍ର କଷ୍ଟ କର ପାରରେ, ଆରେ ମୋହେ ମଗରି ଯାଉ ଅଛି ଋଷି ପୂଜା କରିରେ, ଆରେ ମୋହେ ମଗରି।
ହେ ପ୍ରଭୁ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ। ହଁ ହଁ, ସ୍ୱର୍ଗୀୟ ପୀୟୂଷ।
ଆରେ କୌଶଲ୍ୟା, କୈକେୟୀ, ଆଉ ବିଳମ୍ବ କର ନାହିଁ। ଆନନ୍ଦ ମନରେ ପ୍ରଭୁଙ୍କୁ ଆରାଧନା କରି ଏହି ଚରୁଅନ୍ନକୁ ଭକ୍ଷଣ କର। ମୁଁ ଆସୁଛି କୌଶଲ୍ୟା କୈକେୟୀ, ଯାଉଅଛି ଋଷି ମଠ ପୂଜା କରିବାକୁ। ଆସୁଛି କୌଶଲ୍ୟା କୈକେୟୀ, ମୁଁ ଆସୁଛି।
ହେ ଭଗବାନ, କାହାର ମୁଁ କରିଥିଲି ଦୋଷ? କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ହୋଇଲ ନିଷ୍ଠୁର? ହାୟରେ ବିଧାତା, ଏ କି ତୋର ନିଷ୍ଠୁର ବିଚାର?
କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ। ନାନୀ।
ଦୁଃଖିତ ନ ହୁଅ ସୁମିତ୍ରା,